ଗୋଟେ ଜଙ୍ଗଲରେ ଏକ ବିଲୁଆ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ବିଲୁଆର ସ୍ତ୍ରୀ ମରିଯାଇଥିଲା। ସେ ମରିବା ପୂର୍ବରୁ ବିଲୁଆକୁ କହିଥିଲା, ମୋର ଦୁଇ ଛୁଆ ତୁମକୁ ଲାଗିଲେ, ତମେ ଏମାନଙ୍କର ଠିକରେ ଯତ୍ନ ନବ। ଯଦି ପାରୁଛ ଆଉ ଥରେ ବାହା ହେଇଯିବ, ନହେଲେ ଛୋଟ ଛୋଟ ଛୁଆମାନେ ନ ଖାଇ ନ ପିଇ ମରିଯିବେ। ବିଲୁଆର ସ୍ତ୍ରୀ ମରିଯିବା ପରେ ବିଲୁଆ ତା ଦୁଇ ଛୁଆଙ୍କୁ ଛାଡ଼ି ଶିକାର ଆଣିବାକୁ ଯାଇପାରୁନଥିଲା। ଦିନେ ସେ ମନରେ ଚିନ୍ତା କଲା,
ମୁଁ ଏବେ ଦୁଇ ଛୁଆଙ୍କର ଠିକରେ ଯତ୍ନ ନେଇପାରୁନି। ମୁଁ ଆଉଥରେ ବାହା ହେଇଯିବି, ହେଲେ ବିଲୁଆକୁ ନୁହେଁ। ମୁଁ ଏଥର ଗୋଟେ ଚଢ଼େଇ ଝିଅକୁ ବାହା ହେବି। ଶୁଣିଛି ସେମାନେ ପିଲାମାନଙ୍କର ବହୁତ ଭଲ ଯତ୍ନ ନିଅନ୍ତି।
ଏମିତି ଚିନ୍ତା କରି ବିଲୁଆ ଚଢ଼େଇ ଝିଅ ଖୋଜିବା ପାଇଁ ଆରପଟ ଜଙ୍ଗଲକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟେ ପୁଅ ଚଢ଼େଇ ଆଉ ଗୋଟେ ଝିଅ ଚଢ଼େଇକୁ ଦେଖିଲା। ବିଲୁଆ ଜୋରେ ଦୌଡ଼ି ଯାଇ ସେମାନଙ୍କ ସାମ୍ନାରେ ଛିଡ଼ା ହେଲା। ସେ ଦୁଇ ଜଣ ବହୁତ ଡରିଗଲେ।
ତୁମେମାନେ ମତେ ଭୟ କରନି, ମୁଁ ତମମାନଙ୍କର କିଛି ବି କ୍ଷତି କରିବିନି। ଶୁଣ ପୁଅ ଚଢ଼େଇ, ତୁ ତ ଘରକୁ ଯା, ଆଉ ଟିକି ଚଢ଼େଇ, ତୁ ମୋ ସାଙ୍ଗରେ ଆସ।
ଏମିତି ଶୁଣି ଭୟରେ ସେ ପୁଅ ଚଢ଼େଇଟି ତା ଘରକୁ ଚାଲିଗଲା। ଆଉ ବିଲୁଆ ସେ ଟିକି ଚଢ଼େଇକୁ ଜଙ୍ଗଲ ଭିତରେ ଥିବା ତା ଗୁମ୍ଫାକୁ ନେଇଗଲା। ସେପଟେ ପୁଅ ଚଢ଼େଇଟି ତା ଘରେ ପହଞ୍ଚି ତା ବାପା ମାଙ୍କୁ ସବୁ ଘଟଣା ଜଣାଇଲା। ସବୁ ଶୁଣି ସେମାନଙ୍କ ବାପା ମା ବହୁତ କାନ୍ଦିବାକୁ ଲାଗିଲେ।
ବାପା ମା, ତମେ ଜମା ବି ଚିନ୍ତା କରନି। ସେ ବିଲୁଆ ପାଖରୁ ମୁଁ ମୋ ଭଉଣୀକୁ ଯେମିତି ବି ହଉ ଫେରେଇ ଆଣିବି।
ବିଲୁଆ ସେ ଟିକି ଚଢ଼େଇକୁ ତା ଗୁମ୍ଫାକୁ ନେଇଗଲା ଆଉ ତାର ଦୁଇ ଛୁଆଙ୍କୁ କହିଲା,
ଆରେ ଛୁଆମାନେ, ଦେଖ ମୁଁ କାହାକୁ ଆଣିଛି। ଆଜିଠୁ ଇଏ ତୁମର ନୂଆ ମା।
କଣ ନୂଆ ମା? ପୁଣି ଇଏ? ଇଏ ତ ଆମ ପରି ଦେଖାଯାଉନି। ଇଏ କେମିତି ଆମ ମା ହବ? ବାପା, ତୁମେ ୟାକୁ ମାରିଦିଅ, ଆମେ ୟାକୁ ଖାଇଦବୁ।
ଚୁପ୍ କର। ଆଜିଠୁ ତମେ ଦୁଇ ଜଣ ୟାକୁ ମା ଡାକିବ, ନହେଲେ ମୁଁ ପିଟି ପିଟି ତମ ଦୁଇ ଜଣଙ୍କର ଗୋଡ଼ ଭାଙ୍ଗିଦେବି।
ଏମିତି ଶୁଣି ଭୟରେ ସେ ଦୁଇ ବିଲୁଆ ଛୁଆ ଚୁପ୍ ହୋଇଗଲେ। ସେଦିନଠାରୁ ସେ ଟିକି ଚଢ଼େଇ ବିଲୁଆ ଆଉ ତା ଦୁଇ ଛୁଆଙ୍କ ପାଇଁ ଭଲ ଭଲ ଖାଇବା ରୋଷେଇ କଲା। ବିଲୁଆ ଆଉ ତାର ଦୁଇ ଛୁଆଙ୍କୁ ସେ ଖାଇବା ବହୁତ ଭଲ ଲାଗୁଥିଲା। ଏମିତି ବିଲୁଆ ଖୁସିରେ ତା ଦିନ କାଟୁଥିଲା। କିଛି ଦିନ ବିତିଗଲା। ଦିନେ ବିଲୁଆ ଶିକାର ଆଣିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲା। ସେପଟେ ଟିକି ଚଢ଼େଇର ଭାଇ ବି ତାକୁ ଖୋଜି ଖୋଜି ବିଲୁଆର ଗୁମ୍ଫାରେ ପହଞ୍ଚିଗଲା। ଭାଇ, ତୁ ଏଠିକି କଣ ପାଇଁ ଆସିଛୁ? ତୁ ଏଠାରୁ ଚାଲିଯା, ନହେଲେ ସେ ବିଲୁଆ ତତେ ମାରିଦବ।
ତୁ ଚିନ୍ତା କରନି ଭଉଣୀ, ମୁଁ ତତେ ଏଠାରୁ ନବାକୁ ଆସିଛି। ଚାଲ ମୋ ସାଙ୍ଗରେ।
ଭାଇ, ତୁ ବୁଝୁନୁ କଣ ପାଇଁ? ଆମେ ଏମିତି ଘରକୁ ଯାଇପାରିବାନି। ବିଲୁଆ ଯଦି ଜାଣିବ ସେ ରାଗିଯିବ ଆଉ ଆମ ଘରକୁ ଯାଇ ଆମ ଦୁଇ ଜଣଙ୍କୁ ମାରିଦବ। ଏବେ ବିଲୁଆ ଆସିବାର ସମୟ ହୋଇଗଲାଣି। ତୁ ଏ ପଥର ପଛପଟେ ଲୁଚିଯା। ବିଲୁଆ ଏଠାରୁ ଯାଇସାରୁ, ତାପରେ ଆମେ କିଛି ଗୋଟେ ରାସ୍ତା ବାହାର କରିବା।
ଠିକ ଅଛି, ମୁଁ ଏ ପଥର ପଛପଟେ ଲୁଚି ଯାଉଛି।
ଏମିତି କହି ସେ ଟିକିର ଭାଇ ପଥର ପଛପଟେ ଲୁଚିଗଲା। କିଛି ସମୟ ପରେ ବିଲୁଆ ତା ଗୁମ୍ଫାକୁ ଫେରିଲା। ବିଲୁଆ ଗୁମ୍ଫା ଭିତରକୁ ପଶୁ ପଶୁ ଗୋଟେ ବିଲୁଆ ଛୁଆ କହିଲା, ବାପା, ବାପା, ତମର ଶଳା ଆସିଛନ୍ତି, ତାକୁ ଧରି ଆଣ ବାପା, ଆମେ ଖାଇବା। ଶିକାର ନ ମିଳିବାରୁ ବିଲୁଆ ବହୁତ ଚିନ୍ତାରେ ଥିଲା। ସେଥିପାଇଁ ସେ ଛୁଆମାନଙ୍କର କଥା ବୁଝିପାରିଲାନି। ବିଲୁଆ ଯଦି ଶାନ୍ତ ମନରେ ଛୁଆଙ୍କ କଥା ଶୁଣିଥାନ୍ତା, ସେ ଜାଣିପାରିଥାନ୍ତା ଯେ ପଥର ପଛପଟେ ଟିକି ଚଢ଼େଇର ଭାଇ ଲୁଚିଛି। ବିଲୁଆ ତାର ଦୁଇ ଛୁଆଙ୍କ କଥାକୁ ଧ୍ୟାନ ନ ଦେଇ ଟିକି ଚଢ଼େଇକୁ କହିଲା,
ଆରେ ଶୁଣ, ମୁଁ ଆଜି ଗୋଟେ ହେଲେ ବି ଶିକାର ପାଇଲିନି। ମୋର ଆଜି ପିଠା ଖାଇବାକୁ ଇଚ୍ଛା ହଉଛି। ମୁଁ ଗୋଟେ କାମରେ ବାହାରକୁ ଯାଉଛି। ମୁଁ ଫେରିବା ପର୍ଯ୍ୟନ୍ତ ତୁ ପିଠା ତିଆରି କରି ରଖିଥିବୁ।
ଏମିତି କହି ବିଲୁଆ ସେଠାରୁ ଚାଲିଗଲା। ସେ ପଥର ପଛପଟୁ ଟିକି ଚଢ଼େଇର ଭାଇ ବାହାରି ଆସିଲା। ତାପରେ ଦୁଇ ଭାଇ ଭଉଣୀ ମିଶି ଏକ ବଡ଼ କରେଇରେ ତେଲ ଗରମ କଲେ। ଏକ ବଡ଼ ଜାଗାରେ ସେ ଗରମ ତେଲକୁ ଭଲ ଭାବରେ ରଖିଦେଲେ। ଆରେ ଛୁଆମାନେ, ଶୁଣ, ଏ କରେଇରେ ଥଣ୍ଡା ପାଣି ଅଛି। ତମ ବାପା ଆସିଲେ କହିବ ଭଲରେ ମୁହଁ ଧୋଇକି ପିଠା ଖାଇବେ। ପିଲାମାନେ, ତମେ ଦୁଇ ଜଣ ଦୁଷ୍ଟ ହବନି। ମୁଁ ଯାଉଛି, ଜଙ୍ଗଲରୁ କିଛି କାଠ ନେଇ ଆସିବି। ଚାଲ ଭାଇ, ଏବେ ଏଠାରୁ ଆମେ ପଳାଇବା।
ହଁ, ଚାଲ ଚାଲ।
ଏମିତି ସେ ଦୁଇ ଭାଇ ଭଉଣୀ ଶୀଘ୍ର ସେ ଗୁମ୍ଫାକୁ ଛାଡ଼ି ନିଜ ଘରକୁ ଚାଲିଗଲେ। କିଛି ସମୟ ପରେ ବିଲୁଆ ତା ଗୁମ୍ଫାକୁ ଆସିଲା।
କିରେ ଛୁଆମାନେ, ତମ ମା କୁଆଡ଼େ ଗଲା?
ମା ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଛି ବାବା। ସେ କରେଇରେ ଥଣ୍ଡା ପାଣି ଅଛି, ମୁହଁ ହାତ ଧୋଇକି ପିଠା ଖାଅ। ଛୁଆମାନଙ୍କର କଥା ଶୁଣି ବିଲୁଆ ତା ମୁହଁ ଧୋଇବା ପାଇଁ ଗଲା। ଛୁଆମାନେ ବି ଜାଣିନଥିଲେ ଯେ ସେ କରେଇରେ ଗରମ ତେଲ ଅଛି ବୋଲି। ଯେମିତି ବିଲୁଆ ସେ କରେଇରେ ମୁହଁ ଧୋଇଛି, ଗରମ ତେଲରେ ବିଲୁଆର ମୁହଁ ଜଳିଗଲା। ସେ ଯନ୍ତ୍ରଣାରେ ଛଟପଟ ହେଲା। ଆଉ କିଛି ସମୟ ପରେ ବିଲୁଆର ଜୀବନ ଚାଲିଗଲା।
ଗୋଟେ ଜଙ୍ଗଲରେ ଏକ କୁକୁଡ଼ା ତାର ଦୁଇ ଛୁଆଙ୍କ ସହିତ ରହୁଥିଲା। ଥରେ କୁକୁଡ଼ା ତାର ଦୁଇ ଛୁଆଙ୍କ ସହିତ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ଦୁର୍ଭାଗ୍ୟକୁ ସେଦିନ ସେମାନେ ଗୋଟେ ବିଲୁଆ ହାବୁଡ଼ରେ ପଡ଼ିଗଲେ। ବିଲୁଆକୁ ଦେଖି ଭୟରେ କୁକୁଡ଼ା ଆଉ କୁକୁଡ଼ା ଛୁଆ ଦୌଡ଼ିବାକୁ ଲାଗିଲେ। ବିଲୁଆ ବି ତାଙ୍କ ପଛରେ ପଡ଼ିଗଲା। କିଛି ଦୂର ଯିବା ପରେ ହଠାତ୍ କୁକୁଡ଼ାମାନେ ଅଟକି ଗଲେ। ସାମ୍ନାରେ ଗୋଟେ ନଦୀ ଥିଲା, ଆଉ ନଦୀ ମଝିରେ ଗୋଟେ ବଡ଼ କଣ୍ଟାର ବାଡ଼ ଥିଲା।
ହା ହା ହା, ଏବେ ତମେ ମାନେ କୁଆଡ଼େ ଯିବ? ଆଜି ତମମାନଙ୍କୁ ମୋ ପାଖରୁ କେହି ବି ରକ୍ଷା କରିପାରିବେନି।
ମୁଁ ଥାଉ ଥାଉ ତୁ ମୋ ଛୁଆମାନଙ୍କର କିଛି ବି କରିପାରିବୁନି। ଏମିତି କହି ମା କୁକୁଡ଼ାଟି କଣ୍ଟା ବାଡ଼ ଉପରକୁ ଡେଇଁ ପଡ଼ିଲା। ମା, ତୁ ଏ କ'ଣ କଲୁ? ମୋ ପାଇଁ ଚିନ୍ତା କରନି ଝିଅ, ତୁ ତୋ ଭାଇକୁ ନେଇ ଏଠାରୁ ଶୀଘ୍ର ପଳା। ତମେ ଦୁଇ ଜଣ ଏଠାରୁ ଶୀଘ୍ର ଯାଅ ହରି, ଆଉ ଭଲରେ ରୁହ।
ମା, ତୁ କ'ଣ ଆମ ସାଙ୍ଗରେ ଯିବୁନି?
ନା ରେ ଧନ, ମୁଁ ତୋ ସାଙ୍ଗରେ ଯାଇପାରିବିନି। ତମେ ଦୁଇ ଜଣ ଶୀଘ୍ର ଦୂରକୁ ଚାଲିଯାଅ ଆଉ ସାବଧାନରେ ରୁହ, ମୋ ପାଇଁ ଚିନ୍ତା କରିବନି। ଏମିତି କହିବା ପରେ ମା କୁକୁଡ଼ାଟିର ଜୀବନ ଚାଲିଗଲା। ଦୁଇ କୁକୁଡ଼ା ଛୁଆ ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ। ବିଲୁଆ ସେମାନଙ୍କୁ ଧରିବା ପାଇଁ ଯେମିତି କୁକୁଡ଼ା ଉପରକୁ ଡେଇଁଲା, ସେ ବି କଣ୍ଟା ଉପରେ ପଡ଼ିଗଲା।
ଆରେ, ମୁଁ କୋଉଠି ପଡ଼ିଗଲି? ଓହ, କି କଷ୍ଟ!
ଏମିତି ସେ ବିଲୁଆ ବି ସେଠାରେ ମରିଗଲା।
ଦିଦି, ଆଉ କେତେ ଦୂର ଚାଲିବା? ମୋ ପାଦ ବହୁତ ଜୋରେ ବିନ୍ଧିଲାଣି।
ହଁ, ମୁଁ ବି ବହୁତ ଥକିଗଲିଣି। ଚାଲ, ସେ ଗଛ ମୂଳେ ଯାଇକି ଟିକେ ଶୋଇପଡ଼ିବା। ଏମିତି କଥା ହେଇ ସେ ଦୁଇ କୁକୁଡ଼ା ଛୁଆ ଗଛ ମୂଳେ ଯାଇ ଆରାମ କଲେ। ପରଦିନ ସକାଳେ ଦୁଇ କୁକୁଡ଼ା ଛୁଆ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲେ। କିଛି ଦୂର ଯିବା ପରେ ସେମାନେ ସେଠାରେ ଗୋଟେ ବଡ଼ ଫଳକୁ ପଡ଼ିଥିବାର ଦେଖିଲେ। ଆରେ ଭାଇ, ଦେଖ, ମୁଁ କେତେ ବଡ଼ ଗୋଟେ ଫଳ ପାଇଲି। ଚାଲ, ଆମେ ମିଶିକି ୟାକୁ ଖାଇବା। ଏମିତି ସେ ଦୁଇ ଜଣ ସେ ଫଳକୁ ଭାଗ କରି ଖାଇଲେ।
ବାଃ ଦିଦି, ଫଳଟି ବହୁତ ମିଠା ହୋଇଥିଲା। ମତେ ତ ବହୁତ ଶୋଷ କଲାଣି। ମୁଁ ଯାଉଛି, ପାଖ ନଦୀରୁ ପାଣି ପିଇକି ଆସିବି।
ଏମିତି କହି ସେ କୁକୁଡ଼ା ଛୁଆ ପାଣି ପିଇବାକୁ ଏକ ନଦୀ ପାଖକୁ ଗଲା। ଆଉ ପାଣି ପିଇବା ସମୟରେ ହଠାତ୍ ସେଠାକୁ ଗୋଟେ ବିଲୁଆ ଚାଲି ଆସିଲା। ଶେଷରେ ମୁଁ ତତେ ଆଜି ପାଇଗଲି। ତୋ ପାଇଁ ମୋ ସ୍ୱାମୀ ମରିଗଲେ। ଆଜି ମୁଁ ତତେ ଜମାରୁ ଛାଡ଼ିବିନି।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ। ଦିଦି, ତୁ କୁଆଡ଼େ ଗଲୁ? ମତେ ବଞ୍ଚା।
ଏତେ ସମୟ ହେଲାଣି, ମୋ ଭାଇ ଏଯାଏଁ ଆସିଲାନି କ'ଣ ପାଇଁ? ଯାଏ ଦେଖେ। ଆରେ, ଏଠି ତ ମୋ ଭାଇ ନାହିଁ। ତାହେଲେ ମୋ ଭାଇ କୁଆଡ଼େ ଗଲା? ମୁଁ ତାକୁ କୋଉଠି ଖୋଜିବି? ଏମିତି ସେ କୁକୁଡ଼ା ଛୁଆ ତା ଭାଇକୁ ଖୋଜୁ ଖୋଜୁ ସେଠାରେ କେତୋଟି ପାଦ ଚିହ୍ନ ଦେଖିଲା। ଏ ପାଦ ଚିହ୍ନ ସବୁ କାହାର? ଯାଉଛି, ଗୋଟେ କାମ କରିବି, ମୁଁ ଏ ପାଦ ଚିହ୍ନ ପଡ଼ିଥିବା ରାସ୍ତାରେ ଯିବି। ହେଇପାରେ ସେଠି ମୁଁ ମୋ ଭାଇକୁ ପାଇଯିବି।
ମତେ ଛାଡ଼ିଦିଅ, ମତେ ଏଠି କାହିଁକି ରଖିଛ? ମୋ ଭଉଣୀ ମତେ ବହୁତ ଖୋଜୁଥିବ। ଦୟାକରି ମତେ ଛାଡ଼ିଦିଅ।
ଚୁପ୍ କର, ବେଶୀ ପାଟି କରେ ନା, ନହେଲେ ତତେ ମୁଁ ଏବେ ହିଁ ଖାଇଦେବି। ମା, ମା, ମୁଁ ଏ କୁକୁଡ଼ାର ମୁଣ୍ଡକୁ ଖାଇବି। ତୁ ଏକଦମ ଠିକ କହିଛୁ। ଏ କୁକୁଡ଼ା ଛୁଆର ମା ପାଇଁ ମୋ ସ୍ୱାମୀର ଜୀବନ ଚାଲିଗଲା। ଆମେ ସମସ୍ତେ ମିଶିକି ୟାକୁ ଖାଇବା, ତାହେଲେ ଯାଇ ମୋ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ମିଳିବ। ୟାକୁ ମାରିବା ପାଇଁ ମୁଁ ଯାଉଛି ଗୋଟେ ଧାରୁଆ ଛୁରୀ ଆଣିବି। ଏମିତି କହି ବିଲୁଆ ଧାରୁଆ ଛୁରୀ ଆଣିବାକୁ ଗଲା। କୁକୁଡ଼ା ଛୁଆକୁ ଜଗିବା ପାଇଁ ବିଲୁଆ ତା ଛୁଆକୁ ସେଠାରେ ଛାଡ଼ିକି ଗଲା।
ଆରେ ବିଲୁଆ ଛୁଆ, ମୋ କଥା ଟିକେ ଶୁଣି। ମତେ ଲାଗୁଛି ତୁ ବହୁତ ଭଲ। ମତେ ଏଠାରୁ ଯିବାକୁ ଦେ ନା, ପ୍ଲିଜ।
ସତରେ? କହିଲା କଣ ନା ମତେ ଏଠାରୁ ଯିବାକୁ ଦେ। ତତେ ଯଦି ମୁଁ ଛାଡ଼ିଦେବି, ତାହେଲେ ମୋ ମା ଆସିଲେ ମତେ ବହୁତ ମାରିବ। ଚୁପଚାପ ଭିତରେ ବସ।
ଲାଗୁଛି ଏ ବିଲୁଆ ଛୁଆ ମତେ ଏଠାରୁ ଯିବାକୁ ଦବନି। ମତେ କିଛି ଗୋଟେ ବୁଦ୍ଧି ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଏ ପିଞ୍ଜରା ଭିତରୁ ଯାଇପାରିବି।
ଠିକ୍ ସେହି ସମୟରେ ଭଉଣୀ କୁକୁଡ଼ା ତା ଭାଇକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା।
ଆଉ ଜୋର ଜୋରରେ ପାଟି କରି ତା ଭାଇକୁ ଡାକିଲା। କୁକୁଡ଼ାର ଭାଇ ତା ଭଉଣୀର ପାଟି ଶୁଣିପାରିଲା। ହଠାତ୍ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ବିଲୁଆ ଛୁଆକୁ କହିଲା, ହଇରେ ବିଲୁଆ ଛୁଆ, ମୋ ଭଉଣୀ ମତେ ଡାକୁଛି, ତୁ ଶୁଣିପାରୁଛୁ ନା?
ହଁ, ଶୁଣିବିନି କେମିତି? ତୁ କଣ ମତେ କାଲୁଣି ଭାବୁଛୁ କି? ତୋ ଭଉଣୀ ତତେ ଡାକୁଛି, ସେଥିରେ ମୋର କଣ ଯାଏ ଆସେ?
ଓହୋ, ତୁ ବୁଝୁନୁ କଣ ପାଇଁ? ତୁ ଯା, ମୋ ଭଉଣୀକୁ କହିବୁ ମୁଁ ଏଠାରେ ଅଛି। ମୋ ଭଉଣୀ ମୋ ପାଖକୁ ନିଶ୍ଚୟ ଆସିବ। ତୋ ମା ଯେତେବେଳେ ପିଞ୍ଜରା ଭିତରେ ଦୁଇଟି କୁକୁଡ଼ା ଛୁଆ ଦେଖିବ, ସେ କେତେ ଖୁସି ହେଇଯିବ କହିଲୁ?
ଆରେ ହଁ, କୁକୁଡ଼ା ଛୁଆ ତ ଏକଦମ ଠିକ କଥା କହିଲା। ମୋ ମା ମତେ ସବୁବେଳେ ଖାଲି ବୋକି ବୋଲି କହୁଛି। ସେ ଯେତେବେଳେ ଏଠାରେ ଦୁଇଟି କୁକୁଡ଼ା ଛୁଆ ଦେଖିବ, ସେ ତ ମୋର ବହୁତ ପ୍ରଶଂସା କରିବ।
ଏମିତି ଭାବି ବିଲୁଆ ଛୁଆ ଗୁମ୍ଫାରୁ ବାହାରି ତା ଭଉଣୀ କୁକୁଡ଼ା ପାଖକୁ ଗଲା।
ଏ ଶୁଣୁ, ତୁ ତୋ ଭାଇକୁ ଖୋଜୁଛୁ ନା? ସେ ଆମ ଘରେ ଅଛି।
କଣ ହେଲା? ମୋ ଭାଇ ତମ ଘରେ ଅଛି? ମତେ ମୋ ଭାଇ ପାଖକୁ ନେଇଯାଅ।
ଠିକ ଅଛି, ଆ ମୋ ସାଙ୍ଗରେ।
ଭାଇ, ତୁ ଠିକ ଅଛୁ ନା? ତୁ ଏଠାକୁ କେମିତି ଆସିଲୁ? ଦିଦି, ମୁଁ ଜାଣିଥିଲି ତୁ ମତେ ଖୋଜି ଖୋଜି ଏଠାକୁ ନିଶ୍ଚୟ ଆସିବୁ। ମତେ ଏଠାରୁ ବାହାର କରି ନେଇଯା ଦିଦି।
ଆରେ, ତୁ ବାହାରେ ଛିଡା ହେଇକି କଣ ପାଇଁ ରହିଲୁ? ଭିତରକୁ ଯା, ତୋ ଭାଇକୁ ଦେଖା କର।
ଯେମିତି ଭଉଣୀ କୁକୁଡ଼ା ପିଞ୍ଜରା ଭିତରକୁ ଗଲା, ବିଲୁଆ ଛୁଆ ତୁରନ୍ତ ପିଞ୍ଜରାର କବାଟକୁ ବନ୍ଦ କରିଦେଲା। ଆରେ, ତୁ ଏ କଣ କରୁଛୁ?
ତୁ କଣ ଭାବିଲୁ ମୁଁ ତତେ ଖାଲିଟାରେ ଏଠାକୁ ଆଣିଛି? ମୋ ମା ଯେତେବେଳେ ଆସିବ, ସେ ତତେ ଦେଖି ବହୁତ ଖୁସି ହୋଇଯିବ।
ଭାଇ କୁକୁଡ଼ା ତା ଭଉଣୀକୁ ସବୁ କଥା ଜଣାଇଲା। ଆଚ୍ଛା, ତାହେଲେ ଏମିତି କଥା। ମୋ ସାଙ୍ଗରେ ଚାଲାକି ନାଇଁ? ରହ, ତତେ ଦଉଛି ପାନେ। ଆରେ, ତୋ ମା ଯଦି ମତେ ଦେଖିଲେ ଖୁସି ହବ, ତାହେଲେ ତୁ ମତେ ଆଗରୁ କହିଲୁନି? ମୋ ସହ ମୋ ସାଙ୍ଗ ବି ଥିଲା, ମୁଁ ତାକୁ ବି ଏଠାକୁ ନେଇ ଆସିଥାନ୍ତି।
ଆରେ ବା, ଗୋଟେ ନୁହେଁ କି ଦୁଇଟା ନୁହେଁ, ପୁରା ତିନୋଟି କୁକୁଡ଼ା। ମା ଦେଖିଲେ କେତେ ଖୁସି ହବ। ଠିକ ଅଛି, ବେଶୀ ସମୟ ହେଇନି, ଯାଉନୁ ତୁ ତୋ ସାଙ୍ଗକୁ ଏଠାକୁ ନେଇ ଆସିବୁ।
ଏମିତି କହି ବିଲୁଆ ଛୁଆ ପିଞ୍ଜରାର କବାଟକୁ ଖୋଲିଦେଲା। ଦୁଇ କୁକୁଡ଼ା ଛୁଆ ବାହାରକୁ ବାହାରି ଆସିଲେ।
ତମେ ମାନେ ଶୀଘ୍ର ଯାଇ ତୁମ ସାଙ୍ଗକୁ ଏଠାକୁ ଡାକି ଆଣ। ହଁ, କହିଦଉଛି, କିଛି ଚାଲାକି କରିବନି।
ହଁ, ତୁ ବ୍ୟସ୍ତ ହଅନି, ଆମେ ଶୀଘ୍ର ଫେରି ଆସିବୁ। ଏମିତି କହି ଦୁଇ କୁକୁଡ଼ା ଛୁଆ ଦୌଡ଼ି ଦୌଡ଼ି ଯାଇ ବହୁତ ଦୂରକୁ ଚାଲିଗଲେ। କିଛି ସମୟ ପରେ ବିଲୁଆ ଗୋଟେ ବଡ଼ ଛୁରୀ ଧରି ଗୁମ୍ଫାରେ ପହଞ୍ଚିଲା। ଆରେ, ଏ ପିଞ୍ଜରାଟା ଏମିତି ଖୋଲା କଣ ପାଇଁ ଅଛି? କୁକୁଡ଼ା ଛୁଆ ଗଲା କୁଆଡ଼େ?
ଅଛି ମା, ଅଛି। ଗୋଟେ ନୁହେଁ କି ଦୁଇଟା ନୁହେଁ, ପୁରା ତିନୋଟି କୁକୁଡ଼ା। ମୁଁ କହୁଛି ଶୁଣି।
ଏମିତି ବିଲୁଆ ଛୁଆ ତା ମାକୁ ସବୁ ଘଟଣା ଜଣାଇଲା। ମୁଁ ତତେ ଖାଲିଟାରେ ବୋକି କୁହେନି। ଆରେ ମୂର୍ଖ, ଯିଏ ଥରେ ପିଞ୍ଜରାରୁ ଚାଲିଯାଏ ସିଏ କଣ ଆଉ ଫେରିବ? ସେମାନେ ତତେ ବୋକା ବନେଇ ଚାଲିଗଲେ। ଏକଥା ଶୁଣି ବିଲୁଆ ତା ଛୁଆକୁ ବହୁତ ମାରିଲା।
ମା, ମା, ମତେ ମାରନି। ମୁଁ କଣ ଜାଣିଥିଲି ସେମାନେ ମତେ ଏମିତି ବୋକା ବନେଇ ଦେବେ ବୋଲି?
ଥରେ ଗୋଟେ ଜଙ୍ଗଲରେ ଏକ ମା ଚଢ଼େଇ ତାର ଛୋଟ ଛୋଟ ଦୁଇ ଛୁଆଙ୍କ ସହ ରହୁଥିଲା। ସେ ଦୁଇ ଛୁଆ ଦେଖିବାକୁ ବହୁତ ସୁନ୍ଦର ଥିଲେ। ହେଲେ ମା ଚଢ଼େଇଟି ସବୁବେଳେ ଚିନ୍ତାରେ ରହୁଥିଲା ଆଉ ତାର ଛୁଆମାନଙ୍କୁ ଲୁଚେଇକି ରଖୁଥିଲା, କାହିଁକି ନା ସେ ଜଙ୍ଗଲରେ ଗୋଟେ ଦୁଷ୍ଟ ବିଲୁଆ ରହୁଥିଲା। ସେ ବିଲୁଆ ଥିଲା ବହୁତ ଦୁଷ୍ଟ। ଚଢ଼େଇ ଛୁଆମାନେ ଟିକେ ବଡ଼ ହେଲେ ସେ ବିଲୁଆ ସେମାନଙ୍କୁ ଖାଇ ଦଉଥିଲା। ଆଉ ଯିଏ ବିଲୁଆକୁ ଅଟକେଇବାକୁ ଚେଷ୍ଟା କରୁଥିଲା, ବିଲୁଆ ତାକୁ ବି ଖାଇ ଦଉଥିଲା। ଏମିତିକି ସେ ଚଢ଼େଇମାନଙ୍କ ବସାକୁ ବି ଭାଙ୍ଗି ଦଉଥିଲା। ସେଇ ଭୟରେ ସବୁ ଚଢ଼େଇ ନିଜ ନିଜ ଛୁଆମାନଙ୍କୁ ଲୁଚେଇକି ରଖୁଥିଲେ। ସେ ଦୁଷ୍ଟ ବିଲୁଆର ଗୋଟେ କାଉ ସାଙ୍ଗ ଥିଲା। ସେ କାଉ ବି ଶିଆଳ ଭଳି ଦୁଷ୍ଟ ଥିଲା। ଜଙ୍ଗଲରେ କୋଉ ଚଢ଼େଇର ଛୁଆ ହେଲା ଆଉ ସେ ଛୁଆମାନେ କେତେ ବଡ଼ ହେଲେ, ଏମିତି ଚଢ଼େଇମାନଙ୍କର ସବୁ ଖବର କାଉ ବିଲୁଆକୁ ଦଉଥିଲା। ଗୋଟେ ଦିନ କାଉ ଜଙ୍ଗଲରେ ବୁଲୁଥିଲା। ହଠାତ୍ ତାର ନଜର ସେ ମା ଚଢ଼େଇ ଆଉ ତାର ଛୁଆ ଉପରେ ପଡ଼ିଲା। କାଉ ଗୋଟେ ଗଛ ପଛପଟେ ଲୁଚି ସେମାନଙ୍କର କଥା ଶୁଣିବାକୁ ଲାଗିଲା। ଆରେ ପିଲାମାନେ, ମୁଁ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ତମେମାନେ ଘର ଭିତରକୁ ଯାଅ, ଆଉ ହଁ, ବାହାରକୁ ଆସିବନି।
କଣ ପାଇଁ ମା? ଆମକୁ ବାହାରେ ଖେଳିବାକୁ ବହୁତ ଭଲ ଲାଗେ।
ନା ନା, ତମେମାନେ ଜମା ବି ବାହାରକୁ ଆସିବନି। ଯଦି ସେ ଦୁଷ୍ଟ ବିଲୁଆ ତମମାନଙ୍କ କଥା ଜାଣିବ, ସେ ତମମାନଙ୍କୁ ଖାଇଦବ।
ନା ନା ମା, ତୁ ଜମା ବି ଭୟ କରେନି। ସେ ବିଲୁଆ ଆମର କିଛି ବି କ୍ଷତି କରିପାରିବନି। ଆମେ ସେ ବିଲୁଆକୁ ଉଚିତ ଶିକ୍ଷା ଦବୁ।
ଚୁପ୍ କର, ସବୁବେଳେ ଖାଲି ବେକାର କଥା। ମୁଁ କହିଲି ନା, ତମେମାନେ ଘର ବାହାରକୁ ଯିବନି ମାନେ ଯିବନି।
ରାଗୁଛ କଣ ପାଇଁ ମା? ଠିକ ଅଛି, ଆମେ ତୋ କଥା ମାନିଲୁ, ଆମେ ବାହାରକୁ ଯିବୁନି।
ମୋ ସୁନା ଝିଅ। ସେମାନଙ୍କର ସବୁ କଥା କାଉ ଶୁଣୁଥିଲା। ସେ କହିଲା, ଆଚ୍ଛା ଆଚ୍ଛା, ଏ ଚଢ଼େଇ ତାହେଲେ ତା ଦୁଇ ଛୁଆଙ୍କୁ ଲୁଚେଇକି ରଖିଛି। ବିଲୁଆ ପାଖରୁ ତୁ ସିନା ଲୁଚିଗଲୁ, ହେଲେ ମୋ ପାଖରୁ ବଞ୍ଚିବାଟା ଏତେ ସହଜ ନୁହେଁ। ମୁଁ ଶୀଘ୍ର ଏକଥା ମୋ ସାଙ୍ଗ ବିଲୁଆକୁ କହେ, ସେ ବହୁତ ଖୁସି ହୋଇଯିବ ଆଉ ମୋତେ ପୁରସ୍କାର ଦବ। ଏମିତି ଚିନ୍ତା କରି କାଉ ବିଲୁଆ ପାଖକୁ ଗଲା ଆଉ ସବୁ କଥା ବିଲୁଆକୁ ଜଣେଇଲା। ସବୁ ଜାଣିବା ପରେ ବିଲୁଆ ବହୁତ ରାଗିଗଲା।
ଆରେ, ସେ ଚଢ଼େଇର ସାହସ କେମିତି ହେଲା ତା ଛୁଆକୁ ଲୁଚେଇକି ରଖିବା ପାଇଁ? ଯଦି ତୋ କଥା ସତ, ତାହେଲେ ମୁଁ ସେ ଚଢ଼େଇ ଛୁଆକୁ ତ ଖାଇବି, ତା ସହ ସେ ଚଢ଼େଇକୁ ବି ଖାଇବି।
ହଁ ସାଙ୍ଗ, ମୋ କଥା ପୁରାପୁରି ସତ। ଯଦି ବିଶ୍ୱାସ ହଉନି, ମୋ ସାଙ୍ଗରେ ସେ ଚଢ଼େଇ ଘରକୁ ଚାଲ। ଏମିତି କଥା ହେଇ ବିଲୁଆ ଆଉ କାଉ ଚଢ଼େଇର ଘରକୁ ଗଲେ। ପିଲାମାନେ, ମୁଁ ବାହାରକୁ ଯାଉଛି, ତମେମାନେ ବସା ଭିତରେ ରହିବ। ଯିଏ ଡାକିଲେ ବି ଜମା ବାହାରକୁ ଆସିବନି।
ହଁ ମା, ଆମେ ସତ କହୁଛୁ, ଆମେ ଜମା ବି ଏ ବସା ଭିତରୁ ବାହାରକୁ ଯିବୁନି।
ମୋ ସୁନା ଝିଅ, ଠିକ ଅଛି, ମୁଁ ଏବେ ଯାଉଛି। ମା ଚଢ଼େଇ ସେ ଛୁଆଙ୍କ ସହ କଥା ହେଇ ବାହାରକୁ ଖାଇବା ଖୋଜିବା ପାଇଁ ଗଲା। ରାସ୍ତାରେ ତାର କାଉ ଆଉ ବିଲୁଆ ସହ ଦେଖାହେଲା। ବିଲୁଆ ତ ବହୁତ ରାଗି ଯାଇଥିଲା। ସେ ଚଢ଼େଇକୁ କହିଲା,
ଏ ଚଢ଼େଇ, ତୋର ଏତେ ସାହସ, ତୁ ତୋ ଛୁଆଙ୍କୁ ମୋ ପାଖରୁ ଲୁଚେଇକି ରଖିଛୁ?
ଶିଆଳ ପାଖରୁ ଏମିତି ଶୁଣି ମା ଚଢ଼େଇଟି ବହୁତ ଡରିଗଲା ଆଉ ମନରେ ଚିନ୍ତା କଲା, ଆରେ, ଏ ଦୁଷ୍ଟ ଶିଆଳ ମୋ ଛୁଆମାନଙ୍କ ଖବର କେମିତି ପାଇଲା? ମୁଁ ମୋ ଛୁଆମାନଙ୍କୁ ଏ ବିଲୁଆ ପାଖରୁ କେମିତି ରକ୍ଷା କରିବି? ନା ନା, ଡରିଲେ ଚଳିବନି, ମତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ନା ନା ଶିଆଳ ଭାଇ, ମୋ ପାଖରେ ତ କେହି ବି ଛୁଆ ନାହାନ୍ତି। ଥିଲେ କ'ଣ ଆପଣ ଜାଣିନଥାନ୍ତେ? ମୁଁ କ'ଣ ଏତେ ଦିନ ଧରି ମୋ ଛୁଆମାନଙ୍କୁ ଲୁଚେଇକି ରଖିପାରିଥାନ୍ତି?
ହଁ, ଏଇଟା ଏକଦମ ଠିକ କଥା। ତୋ ଛୁଆ ଥିଲେ ତ ମୁଁ ଆଗରୁ ଜାଣିପାରିଥାନ୍ତି, କାହିଁକି ନା ଏ ଜଙ୍ଗଲରେ କୋଉ ଚଢ଼େଇ ତାଙ୍କ ଛୁଆଙ୍କୁ ମୋ ପାଖରୁ ଲୁଚେଇକି ରଖିପାରିବେନି।
ନା ନା, ଏ ଚଢ଼େଇ ମିଛ କହୁଛି। ମୁଁ କିଛି ସମୟ ପୂର୍ବରୁ ଏ ଚଢ଼େଇର ବସାରେ ଦୁଇଟି ଛୁଆ ଦେଖିଥିଲି। ବିଶ୍ୱାସ ନହେଲେ ଚାଲ ମୋ ସାଙ୍ଗରେ। ସେ ତା ଘର ଭିତରେ ତାର ଦୁଇଟି ଛୁଆଙ୍କୁ ଲୁଚେଇକି ରଖିଛି।
ଠିକ ଅଛି, ତୁ ଯଦି ଏତେ କରି କହୁଛୁ, ଚାଲ ସେ ଚଢ଼େଇର ଘରକୁ ଯିବା। ଆରେ ଏ ଚଢ଼େଇ, ତୁ ବି ଚାଲ ଆମ ସାଙ୍ଗରେ। ଯଦି ମୁଁ ତୋ ଛୁଆକୁ ଘରେ ପାଇବି, ସେମାନଙ୍କୁ ତ ଖାଇବି, ତା ସହ ତତେ ବି ଖାଇବି।
ଆରେ, ଏ ବିଲୁଆ ଯଦି ଏବେ ମୋ ଘରକୁ ଯିବ, ତାହେଲେ ମୋ ଦୁଇ ଛୁଆଙ୍କୁ ତ ଦେଖିଦବ ଆଉ ତାଙ୍କୁ ଖାଇଦବ। ଏବେ ମୁଁ କ'ଣ କରିବି ଯେ? ହେ ଭଗବାନ, ମୋ ଦୁଇ ଛୁଆଙ୍କୁ ରକ୍ଷା କର।
କିରେ ଚଢ଼େଇ, କ'ଣ ଭାବୁଛୁ? ଚାଲ ଶୀଘ୍ର ତୋ ଘରକୁ ଯିବା।
ବିଲୁଆ ଭାଇ, ଆଜି ମୋର ଗୋଟେ କାମ ଥିଲା, ଆଉ କୋଉ ଦିନ ମୋ ଘରକୁ ଗଲେ ହବନି?
କ'ଣ ହେଲା, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆଉ କୋଉ ଦିନ ନୁହେଁ, ଆଜି ଆଉ ଏବେ ହିଁ ତୋ ଘରକୁ ଯା। ତୁ ବେଶୀ କଥା ନ କହି ଶୀଘ୍ର ଚାଲ ମୋ ସାଙ୍ଗରେ।
ତାପରେ ସେ ତିନି ଜଣ ଚଢ଼େଇର ଘରକୁ ଗଲେ। ମା ଚଢ଼େଇ ତ ଭୟରେ ଥରିବାକୁ ଲାଗିଲା। ତା ସହ ଆଜି କ'ଣ ହବ ସେଇ ବିଷୟରେ ଭାବି ଭାବି ଚଢ଼େଇ ବହୁତ ଭୟ କରୁଥିଲା। ଶେଷରେ ସେମାନେ ଚଢ଼େଇର ଘରେ ପହଞ୍ଚିଗଲେ। ବିଲୁଆ କାଉକୁ କହିଲା,
ଆରେ କାଉ, ଏ ଚଢ଼େଇର ଘର ଭିତରକୁ ଯାଇ ଦେଖେ, ସେ ଭିତରେ ଛୁଆ ଅଛନ୍ତି କି ନାହିଁ। ଯଦି ଛୁଆ ଥିବେ, ମୋ ପାଖକୁ ଧରି ନେଇ ଆସିବୁ।
କାଉ ବିଲୁଆର କଥାରେ ରାଜି ହେଇ ଚଢ଼େଇର ବସା ଭିତରକୁ ଗଲା। ସେପଟେ ମା ଚଢ଼େଇ ଭୟରେ ଥରିବାକୁ ଲାଗିଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଦୁଷ୍ଟ କାଉ ଚଢ଼େଇର ବସା ଭିତରକୁ ଗଲା, ହେଲେ ସେ ଚଢ଼େଇର ଛୁଆଙ୍କୁ ବସା ଭିତରେ ପାଇଲାନି। ସେ ଚାରିଆଡ଼କୁ ଦେଖିଲା ଆଉ କହିଲା,
ମୁଁ ଏଇଠି ତ ସେ ଚଢ଼େଇ ଛୁଆଙ୍କୁ ଦେଖିଥିଲି, ହେଲେ ସେ ଚଢ଼େଇ ଛୁଆ ଗଲେ କୁଆଡ଼େ? ଏବେ ମୁଁ ବିଲୁଆକୁ କ'ଣ କହିବି? କ'ଣ ହେଲା କାଉ, ଏତେ ସମୟ ସେ ଭିତରେ କ'ଣ କରୁଛୁ? ଶୀଘ୍ର ଚଢ଼େଇ ଛୁଆଙ୍କୁ ଧରି ମୋ ପାଖକୁ ଆସେ।
ବିଲୁଆ ବହୁତ ଡାକିଲା ପରେ କାଉ ବାଧ୍ୟ ହୋଇ ଖାଲି ହାତରେ ବାହାରକୁ ଆସିଲା।
ଆରେ, ତୁ ଏକା ଆସିଲୁ, ଚଢ଼େଇ ଛୁଆ କୁଆଡ଼େ ଗଲେ?
ମୁଁ ତତେ କ'ଣ କହିବି ସାଙ୍ଗ, ଭିତରେ ତ ଚଢ଼େଇ ଛୁଆ ନାହାନ୍ତି। କ'ଣ ହେଲା, ମୋ ଦୁଇ ଛୁଆ ଘର ଭିତରେ ନାହାନ୍ତି? କୁଆଡ଼େ ଗଲେ ସେମାନେ?
ସେ ଯାହା ବି ହଉ, ଆଗ ଏ ବିଲୁଆକୁ ଏଠାରୁ ପଠେଇବାକୁ ପଡ଼ିବ, ତାପରେ ଯାଇ ମୁଁ ମୋ ଛୁଆଙ୍କୁ ଖୋଜିବି। ଦେଖିଲେ ତ ବିଲୁଆ ଭାଇ, ମୁଁ କହୁଥିଲି ନା ମୋ ଘରେ କେହି ବି ନାହାନ୍ତି।
ହଁ, ତୁ ଠିକ କହୁଥିଲୁ, ସବୁ ଏ କାଉର ଭୁଲ। ଆରେ ଏ କାଉ, ଏଇଭଳି ଭୁଲ ଯଦି ଆଉ ଥରେ କରିବୁ, ମୁଁ ତତେ ଆଗ ଖାଇଦେବି। ଚାଲ ଏଠୁ ଯିବା।
ଏ କାଉ ତ ମୋ ଛୁଆଙ୍କୁ ପାଇଲାନି, ମୋ ଦୁଇ ଛୁଆ କୁଆଡ଼େ ଗଲେ? ପିଲାମାନେ କୁଆଡ଼େ ଗଲ? ମୋ ପାଖକୁ ଆସ।
ମା, ମା, ଆମେ କୁଆଡ଼େ ବି ଯାଇନୁ। ଦୂରରୁ ଆମେ ସେ ବିଲୁଆକୁ ଆସୁଥିବାର ଦେଖିଲୁ, ସେଥିପାଇଁ ଆମେ ପାଖ ଗଛରେ ଲୁଚି ଯାଇଥିଲୁ।
ଭଲ କରିଛ ପିଲାମାନେ, ବହୁତ ଭଲ କରିଛ। ସେ ବିଲୁଆ ଏବେ ତମମାନଙ୍କ କଥା ଜାଣିଗଲାଣି, ଏବେ ତମମାନଙ୍କୁ ନିଶ୍ଚୟ ଖୋଜିବ। ଆମେ ଏବେ କୁଆଡ଼େ ଯେ ଯିବା ଆଉ କ'ଣ କରିବା ମୁଁ କିଛି ବୁଝିପାରୁନି। ଏ କ'ଣ ବିଲୁଆ ଭାଇ, ତମେ ଏଠି?
ତୁ କ'ଣ ଭାବୁଥିଲୁ ଚଢ଼େଇ, ମତେ ଠକିଦବୁ? ମତେ ଠକିବା ଏତେ ସହଜ ନୁହେଁ।
କ୍ଷମା କରନ୍ତୁ ବିଲୁଆ ଭାଇ, ମୋ ଛୁଆଙ୍କୁ ଖାଆନ୍ତୁନି, ମୋ ଉପରେ ଟିକେ ଦୟା କରନ୍ତୁ।
ନା, ମୁଁ କାହା ଉପରେ ଦୟା କରେନି। ତୁ ମତେ ମିଛ କହିବାକୁ ସାହସ କଲୁ। ତୋ ଛୁଆଙ୍କୁ ତ ଖାଇବି, ତା ସହ ମୁଁ ତତେ ବି ଖାଇବି।
ବିଲୁଆ ଅଙ୍କଲ, ଆମ ମାର କିଛି ବି ଭୁଲ ନାହିଁ, ଆମକୁ ଖାଇଦିଅ, ହେଲେ ଆମ ମାକୁ ଛାଡ଼ିଦିଅ।
ଠିକ ଅଛି, ଠିକ ଅଛି, ଏତେ ଯଦି କହୁଛ ତାହେଲେ ମୁଁ ତମ ମାକୁ ଛାଡ଼ିଦେଲି। ଏଥର ତମେ ଦୁଇ ଜଣ ତଳକୁ ଆସ, ତମ ଦୁଇ ଛୁଆଙ୍କୁ ଖାଇ ମୁଁ ମୋ ପେଟ ଭରିବି।
ମତେ କ୍ଷମା କରିଦେଲେ ବିଲୁଆ ଭାଇ, ଆପଣ ବହୁତ ଭଲ। ଜଙ୍ଗଲର ପକ୍ଷୀମାନେ ଆପଣଙ୍କ ବିଷୟରେ ଯାହା ବି ଖରାପ କଥା କହନ୍ତି, ଆଜି ଜାଣିଲି ସେସବୁ ମିଛ। ଆପଣ ବହୁତ ମହାନ, ଆପଣ ତ ଏ ଜଙ୍ଗଲର ରାଜା ହେବା କଥା। ଚଢ଼େଇର ଏପରି କଥା ଶୁଣି ବିଲୁଆ ବହୁତ ଖୁସି ହୋଇଗଲା ଆଉ ମନେ ମନେ ଭାବିଲା,
ଆରେ ବା, ଏତେ ଦିନ ପରେ ଜଣେ ମୋର ପ୍ରଶଂସା କଲା। ଠିକ ଅଛି, ଠିକ ଅଛି, ମୁଁ ତୋ କଥା ଶୁଣି ବହୁତ ଖୁସି। ତତେ ମୁଁ ତ ଛାଡ଼ିଦେଲି, ହେଲେ ତୋ ଛୁଆଙ୍କୁ ମୁଁ ଛାଡ଼ିବିନି, ମୁଁ ସେମାନଙ୍କୁ ଖାଇବି।
ସେଇଟା ତ ମୁଁ ଜାଣିଛି ବିଲୁଆ ଭାଇ, ଆପଣ ଯଦି ନ ରାଗିବେ ତାହେଲେ ମୁଁ ଗୋଟେ କଥା କହିବି।
କ'ଣ କହିବୁ, ଶୀଘ୍ର କହ।
ବିଲୁଆ ଭାଇ, ମୁଁ ଖାଇବା ଖୋଜିବା ପାଇଁ ସବୁବେଳେ ବାହାରକୁ ଯାଏ। ମୋ ଛୁଆଙ୍କୁ ମୁଁ ଦେଖିବା ପାଇଁ ଭଲରେ କେବେ ବି ସମୟ ପାଏନି। ଯଦି ଆପଣ ମୋ ଛୁଆକୁ ଆଜି ନ ଖାଇ କାଲି ଖାଆନ୍ତେ, ତାହେଲେ ମୁଁ ମୋ ଛୁଆମାନଙ୍କୁ ଶେଷ ଥର ପାଇଁ ଆଜି ଗୋଟେ ଦିନ ମନ ଭରି ଦେଖନ୍ତି।
ଏ ଚଢ଼େଇ ଏଠୁ ପଳେଇବା ପାଇଁ କିଛି ଯୋଜନା କରୁନି ତ? ମତେ ଠକି ସେ କୁଆଡ଼େ ଯିବ? ଧରା ପଡ଼ିଲେ ମୁଁ ତାକୁ ବି ଖାଇଦେବି। ଲାଗୁଛି ସତରେ ସେ ତା ଛୁଆମାନଙ୍କୁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛି। ଠିକ ଅଛି, ମୁଁ ତ ଛୁଆମାନଙ୍କୁ ଆଜି ଛାଡ଼ିଦେଲି, ହେଲେ କାଲି ସକାଳୁ ସକାଳୁ ଆସି ମୁଁ ତାଙ୍କୁ ଖାଇବି।
ଆପଣ କେତେ ମହାନ ବିଲୁଆ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁଷ୍ଟ ଶିଆଳ, ତୁ ଏ ଜଙ୍ଗଲର ସବୁ ପକ୍ଷୀମାନଙ୍କର ଛୁଆଙ୍କୁ ଖାଇଛୁ, ଆଉ ନୁହେଁ, ମୁଁ ତତେ ମୋ ଛୁଆଙ୍କୁ ଖାଇବାକୁ କେବେ ବି ଦେବିନି। ପିଲାମାନେ, ମୋ ପାଖକୁ ଆସ। ଏମିତି ମା ଚଢ଼େଇ ତା ଛୁଆଙ୍କ ସହ ମିଶି ବିଲୁଆକୁ କେମିତି ପାନେ ଦବ ଯୋଜନା ବନାଇଲା। ଆଉ ତା ବସା ଆଗରେ ଗୋଟେ ବଡ଼ ଖାଲଟେ କରି ତା ଉପରେ ପତର ଘୋଡ଼ାଇ ଦେଲା। ଆଉ ସକାଳ ହଉ ହଉ ବିଲୁଆ ଚଢ଼େଇର ଘରକୁ ଆସିଲା।
ଆରେ ଚଢ଼େଇ, ତୋ ଛୁଆମାନେ କୁଆଡ଼େ ଗଲେ? ଶୀଘ୍ର ସେମାନଙ୍କୁ ବାହାରକୁ ପଠା, ମତେ ଭାରି ଭୋକ ଲାଗିଲାଣି, ମୁଁ ସେମାନଙ୍କୁ ଖାଇବି।
ବିଲୁଆର କଥା ଶୁଣି ଚଢ଼େଇର ଦୁଇଟି ଛୁଆ ବସାରୁ ବାହାରି ଆସି ବସା ଆଗରେ କରିଥିବା ଖାଲ ଉପରେ ବସିଗଲେ।
ଆମେ ଆସିଗଲୁ, ଏଥର ଆମକୁ ଖାଇନିଅ ବିଲୁଆ ଅଙ୍କଲ।
ଆରେ ବାଃ, ତମେ ଦୁଇ ଛୁଆ ତ ବହୁତ ଭଲ, କେତେ ସହଜରେ ମୋ ପାଖକୁ ଆସିଗଲ।
ବିଲୁଆ ଯେମିତି ସେ ଚଢ଼େଇ ଛୁଆମାନଙ୍କୁ ଖାଇବାକୁ ଗଲା, ବିଲୁଆ ସେ ଗାତ ଭିତରେ ପଡ଼ିଗଲା। ଗାତ ଭିତରେ ବଡ଼ ବଡ଼ କଣ୍ଟା ଗଛ ଥିଲା। ସେ କଣ୍ଟା ଉପରେ ପଡ଼ିବା ଯୋଗୁଁ ବିଲୁଆର ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଲା। ଏସବୁ ଦେଖି କାଉ କହିଲା,
ଆରେ ବାପରେ, ଇଏ କ'ଣ ହେଲା? ଏମାନେ ମୋ ସହ ଏମିତି କରିବା ପୂର୍ବରୁ ମୁଁ ମୋ ଜୀବନ ବଞ୍ଚେଇକି ଏଠାରୁ ପଳାଏ।
ଯା ହଉ, ଶେଷରେ ଅତ୍ୟାଚାରୀ ବିଲୁଆ ପାଖରୁ ଜଙ୍ଗଲର ସବୁ ଚଢ଼େଇମାନେ ରକ୍ଷା ପାଇଲେ।